ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ। ଆସନ୍ତାକାଲି ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଚଣ୍ଡିଖୋଲ ନିକଟ ବେଣାପୁର ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ ଓ ସାଧାରଣ ସଭାର ଆୟୋଜନ କରାଯାଇଛି। ଗତକାଲି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ବେଣାପୁର ପଡ଼ିଆ ଗସ୍ତ କରି ସୁରକ୍ଷା ବ୍ୟବସ୍ଥାର ଟିକିନିଖି ଯାଞ୍ଚ କରିଥିଲେ। ଆଜି ଅପରାହ୍ନରେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ କାରକେଡର ରିହର୍ସାଲ କରାଯାଇଛି। ଆଜି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ରଞ୍ଜନ କୁମାର ଦାସ, ଯାଜପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଏସ୍ପି ବିନୀତ ଅଗ୍ରୱାଲଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆସନ୍ତାକାଲି ଯେଉଁ ଅନରେବଲ୍ ପ୍ରଧାନମନ୍ତ୍ରୀର ଭିଜିଟ୍ ଅଛି, ତା ପାଇଁ ଆଜି ବ୍ରିଫିଂ ଓ ରିହର୍ସାଲ୍ ଆମେ କରିଛୁ। ପାଖାପାଖି 3000ରୁ ଉର୍ଦ୍ଧ୍ୱ ପୁଲିସ ଫୋର୍ସ ଡିଫରେଣ୍ଟ ର୍ୟାଙ୍କର ଉପସ୍ଥିତ ରହିଥିଲେ ବ୍ରିଫିଂରେ। ତାପରେ ସେମାନେ ନିଜ ନିଜ ଏରିଆରେ ଯାଇକି ସେମାନେ ନିଜକୁ ଅଣ୍ଡରଷ୍ଟାଣ୍ଡ କରିବେ କି କ'ଣ କ'ଣ ଆବଶ୍ୟକତା ପଡ଼ୁଛି। ତାପରେ ତାଙ୍କର ଡିପ୍ଲୟମେଣ୍ଟ କାଲି ସକାଳରୁ ଆମେ ଡ୍ୟୁଟିରେ ଲଗାଇଦେବୁ। ଆଜି ମଧ୍ୟ ଏ ପୁରା ଏରିଆ ଯେତେ ଆପଣ ଦେଖୁଛନ୍ତି, ସବୁ ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତରେ ରହିବ और different verticals of police department, ମାନେ ଡିଫରେଣ୍ଟ ପ୍ରକାରର ଯେଉଁ କାମ କରନ୍ତି, ସମସ୍ତ ଡ୍ୟୁଟିରେ ମୁତୟନ କରାଯାଇଛି ଆଉ ବହୁତ ଟେକ୍ନିକାଲି ତାଙ୍କୁ ଡିପ୍ଲୟ କରାଯାଉଛି। କାଲି ଲୋକମାନେ ଯେଉଁ ଆସିବେ, ତାକୁ ଆଖ୍ୟା କରିକି ଟ୍ରାଫିକ୍ର ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ଗୋଟେ SP rank officer ତାକୁ ତର୍ଜମା କରୁଛନ୍ତି। ଚଣ୍ଡିଖୋଲରୁ ଆରମ୍ଭ କରିକି ଯେଉଁ ଆମ ଏନ୍ଏଚ୍ର ଷ୍ଟ୍ରେଚ୍ ଅଛି, ସେସବୁର ଡିଫରେଣ୍ଟ ର୍ୟାଙ୍କର ଅଫିସର ଆଣ୍ଡ ମଧ୍ୟ 14 ପ୍ଲାଟୁନ୍ ଫୋର୍ସ ସେଥିପାଇଁ ଅଲଗା ଦିଆଯାଇଛି। ପାର୍କିଂ ପାଇଁ ମଧ୍ୟ ଗୋଟେ SP rank officer ମାନଙ୍କ ନେତୃତ୍ୱରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏ ଯେଉଁ ମିଟିଂ ପ୍ଲେସ୍ ପାଇଁ ଗୋଟେ ସ୍ୱତନ୍ତ୍ର SP rank officer ତାକୁ ତର୍ଜମା କରୁଛନ୍ତି। और ସିମିଲାରଲି ଯେତେ ହେଲିପ୍ୟାଡ୍ ହଉ କିମ୍ବା ଅଫିସିଆଲ ମିଟିଂ ପ୍ଲେସ୍ ଅଛି, ସବୁ ଜାଗା ପାଇଁ ଗୋଟେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଆରେଞ୍ଜମେଣ୍ଟର ହେଇଛି और ତାକୁ ତର୍ଜମା କରିବା ପାଇଁ ନିଜ ଓଡ଼ିଶା ପୋଲିସର ସିନିୟର ଅଫିସର ମାନେ ଏଠି ଉପସ୍ଥିତ ରହିଥିଲେ। କାଲି ଆସିଥିଲେ, ଆଜି ବି ମଧ୍ୟ ସିନିୟର ଅଫିସର ଆସିଛନ୍ତି। ଆମେ ପ୍ରସ୍ତୁତ ଅଛୁ। ଭଲ ଭାବରେ ଲୋକମାନଙ୍କ ବ୍ରିଫ୍ କରାଗଲା। ଆମେ ଚାହୁଁଛୁ କି ସମସ୍ତଙ୍କ ସୁବିଧାରେ ଲୋକ ଆସିପାରନ୍ତି, ଏଠି ବସିପାରନ୍ତି ଆଉ ଫ୍ଲଲେସ୍ ଆରେଞ୍ଜମେଣ୍ଟ କେମିତି ଇନସୋର କରାଯିବ, ତା ପାଇଁ ଓଡ଼ିଶା ପୋଲିସ ତରଫରୁ ସବୁ ପଦକ୍ଷେପ ନିଆଯାଉଛି।
ସାର୍, ଏଣ୍ଟ୍ରି ଆଉ ଏକ୍ଜିଟ୍ର କ'ଣ ରହିଛି? ଏଣ୍ଟ୍ରି ଆଉ
ଦେଖନ୍ତୁ, ଆପଣ ଜାଣନ୍ତି ଏ ଯେତେ ଏରିଆ ଅଛି, ଏ ଏରିଆର ଯେଉଁ VVIP ଆସନ୍ତି, ତ ଆମେ ସେଥିପାଇଁ ମଲ୍ଟିପଲ୍ ଗେଟ୍ସ କରୁଛୁ, ଲେକିନ୍ ସବୁ ଗେଟ୍କୁ ଆମେ ଚେକିଂର ସର୍ଭେଲେନ୍ସ ଭିତରେ ରଖୁଛୁ। CCTV ଲାଗୁଛି, ତା କଣ୍ଟ୍ରୋଲ ରୁମ୍ ରହୁଛି, ପ୍ଲସ୍ DFMD ଲାଗୁଛି। ଯେତେ ଲୋକ ଆସିବେ, ସେ DFMD ହେଇକି, ଫ୍ରିସ୍କିଂ ହେଇକି ପ୍ରବେଶ କରିବେ, ମିଟିଂ ପ୍ଲେସ୍ରେ ବସିବେ। और ତା ପାଇଁ ପାଖାପାଖି 20ଟା ଗେଟ୍ ଆମେ ଫ୍ରଣ୍ଟ ସାଇଡ଼୍ ଏଣ୍ଟ୍ରି କରିବା ପାଇଁ ଆମେ କରୁଛୁ। ଲେକିନ୍ ହେଲିପ୍ୟାଡ଼୍ ପଟେ କିମ୍ବା ପଛପଟେ ମିଟିଂ ପଟେ ପବ୍ଲିକ କିମ୍ବା ଅନ୍ୟମାନଙ୍କ ଏଣ୍ଟ୍ରି ନୁହେଁ। ତ ସେ ହିସାବ ସେ ଆକ୍ସେସ୍ କଣ୍ଟ୍ରୋଲ କରିବା ପାଇଁ ଆରେଞ୍ଜମେଣ୍ଟ ବି କରାଯାଇଛି।
ସାର୍, ଟୋଟାଲ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ?
ମୁଁ କହିଲି ନା ଆପଣଙ୍କ ପାଖାପାଖି କୁଲ 3000ରୁ ଉର୍ଦ୍ଧ୍ୱ ପୁଲିସ ଫୋର୍ସ ଡିଫରେଣ୍ଟ ର୍ୟାଙ୍କର, ମାନେ ତା ଭିତରେ ଆପଣ ମାନିକି ଚାଲନ୍ତୁ 8ଟା SP rank officer ମଧ୍ୟ ଅଛନ୍ତି। ତାଙ୍କ ନେତୃତ୍ୱରେ ତାଙ୍କ ଭର୍ଟିକାଲ ଭିତରେ ପାଖାପାଖି 3000 ଫୋର୍ସ, 3000 ନମ୍ବର ସମାନ ଡିପ୍ଲୟ ହେଉଛି।
ସାର୍, ଦୁଇଟି କାର୍ଯ୍ୟକ୍ରମ କରାଯାଉଛି, ଗୋଟେ ସରକାରୀ କାର୍ଯ୍ୟକ୍ରମ, ତା ସହିତ ପବ୍ଲିକ ମିଟିଂ ତାଙ୍କର ମଧ୍ୟ ଅଛି।
ଦେଖନ୍ତୁ, ଯେଉଁ ଆମର ଏଠି ଯେଉଁ ସରକାରୀ କାର୍ଯ୍ୟକ୍ରମ ଅଛି ସେ ଆଧା ଘଣ୍ଟା ପାଇଁ, ସେଇଟା ପାଇଁ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେଇଛି, ଯାହା ପାଇଁ କି ଯାହାମାନେ ପାସ୍ ଦିଆଯିବ ସ୍ପେଶାଲ ବ୍ରାଞ୍ଚ ଅର ଭେରିଫିକେସନ୍ ହେଲା ପରେ କନସର୍ନ ଡିପାର୍ଟମେଣ୍ଟର ଲୋକ ଉପସ୍ଥିତ ସେଠି ରହିବେ और ସେଟା ଲିମିଟେଡ଼ ଲୋକ ହିଁ ଆଲାଉଡ଼ ଅଛନ୍ତି, କାହିଁକି ଏଇଟା ଗୋଟେ ଅଫିସିଆଲ ଫଙ୍କସନ୍ରେ କିଛି ପ୍ରୋଜେକ୍ଟର ଇନୋଗ୍ରେସନ୍ର ବ୍ୟବସ୍ଥା ଯେଉଁ ଆମେ ପାଇଛୁ ପ୍ରୋଗ୍ରାମ, ସେଇ ହିସାବରେ ଅଛି। ଗୋଟେ SP Cuttack rural ସେ ଏରିଆର ତର୍ଜମା କରୁଛନ୍ତି, ତାଙ୍କର ପାଇଁ ଅଲଗା ବ୍ୟବସ୍ଥା, ଅଲଗା ବ୍ୟାରିକେଟିଂ ସେପଟେ ପାଇଁ କରାଯାଇଛି, ଯାହା ପାଇଁ କି ସେଇମାନେ ଯାଇ ଯିବେ ଯେଉଁମାନଙ୍କ ଡିପାର୍ଟମେଣ୍ଟ ରିଲେଟେଡ଼ ୱାର୍କ ଅଛି କିମ୍ବା ତାଙ୍କୁ କନସର୍ନ ଡିପାର୍ଟମେଣ୍ଟ ଆଲାଉ କରିଛନ୍ତି। ମେନ୍ ପ୍ରୋଗ୍ରାମ ଏପଟେ ଅଛି, ଯେଉଁଟା ପବ୍ଲିକ ମାନେ ଆସିବେ। ତ ପବ୍ଲିକ ମାନେ ପାଇଁ ଆସିବାର ଏଣ୍ଟ୍ରିଟା ଟୋଟାଲି ଅଲଗା ଅଛି ଆଉ ତାଙ୍କ ପାଇଁ ବି ମଧ୍ୟ ଆକ୍ସେସ୍ କଣ୍ଟ୍ରୋଲ ଆଣ୍ଡ ଚେକିଂର ବ୍ୟବସ୍ଥା କରାଯାଇଛି। ପୁରା ଆରେଞ୍ଜମେଣ୍ଟର ସାଙ୍ଗରେ ଆମେ ଇନସୋର କରୁଛୁ କି ମ୍ୟାକ୍ସିମମ୍ ୱାଟରର ବ୍ୟବସ୍ଥା କନସର୍ନ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ କଥା ହେଇଛୁ। ସଫିସିଏଣ୍ଟ ୱାଟରିଂର ବ୍ୟବସ୍ଥା ରହିବ, ଲୋକ ପାଣି ମାନେ ପିଇପାରିବେ ଆଉ ଡିଫରେଣ୍ଟ ଜାଗାରେ ଟଏଲେଟ୍ର ବ୍ୟବସ୍ଥା ବି କରାଯାଇଛି। ଟାଇମିଂ ଆପଣ ଟୋଟାଲ ପ୍ରୋଗ୍ରାମ ଯେଉଁ ହେଉଛି ଅନରେବଲ୍ PMର ଆରାଇଭାଲ୍, ଏଟା ସେକେଣ୍ଡ ହାଫ୍ରେ ଅଛି, ପୋଷ୍ଟ ଲଞ୍ଚ ଟାଇମ୍ରେ ଅଛି। ବଟ୍ ଆମର ଆରେଞ୍ଜମେଣ୍ଟଟା, ପୁଲିସ ଆରେଞ୍ଜମେଣ୍ଟ ତାର 6 ଘଣ୍ଟା 8 ଘଣ୍ଟା ଆଗରେ ଲାଗିଯାଏ। ଆଉ ଆଜିରୁ ମଧ୍ୟ ଏ ଗ୍ରାଉଣ୍ଡ ଗୁଡ଼ା ଆମର କଣ୍ଟ୍ରୋଲରେ ଆସିଯିବ।
ଆମର ଆକ୍ସେସରେ ରହିବ।
Thank you.
ଗତକାଲି ଅସ୍ଥାୟୀ ହେଲିପ୍ୟାଡ୍ରେ ପରୀକ୍ଷାମୂଳକ ଭାବେ ବାୟୁସେନାର ହେଲିକପ୍ଟର ଅବତରଣ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଅଧିକାରୀ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଏହାର ଯାଞ୍ଚ କରାଯାଇଥିଲା। ଆଜି ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ରିହର୍ସାଲ କରାଯିବା ସହ ସମଗ୍ର ଅଞ୍ଚଳକୁ ହାଇ ସିକ୍ୟୁରିଟି ଜୋନ୍ରେ ରଖାଯାଇଛି।
Next arrangement, vertical arrangement, route lining. Route ଲାଇନିଂରେ ଆପଣମାନେ ଇନ୍ସପେକ୍ଟର ଯେଉଁମାନେ ଅଛନ୍ତି, ଇନ୍ସପେକ୍ଟର କେନ୍ଦ୍ରାପଡ଼ା ବାମଦେବ ନନ୍ଦ।
ଏପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି। ବିଜେପିର ରାଜ୍ୟ ଓ ଜିଲ୍ଲା ନେତୃତ୍ୱ ମଣ୍ଡଳୀ ମୋଦିଜୀଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି।
ମୋଦି ଏଇନା ପୃଥିବୀର ଯେଉଁ ଜାଗାକୁ ଯାଉଛନ୍ତି, ଯେଉଁ ଦେଶକୁ ଯାଉଛନ୍ତି, ବିଦେଶରେ ଆମେ ଦେଖୁଛୁ, କେଉଁଠି ସେ ପାଦ ଦେଲା ମାନେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ ପାଗଳ ହେଇଯାଉଛନ୍ତି। ଏତେ ଲୋକପ୍ରିୟତା ସାରା ପୃଥିବୀରେ ବର୍ତ୍ତମାନ ମୋଦିଜୀଙ୍କର ବଢ଼ିଛି। ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ନେତୃତ୍ୱ ଏତେ ଜନାଦୃତ ହେଇଛି। ସେ ଯେତେବେଳେ ଯାଜପୁରକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଯାଜପୁର ମାଟିର ଏଇ ଯେଉଁ ବେଣାପୁର ଗାଁ, ଏଇ ଯେଉଁ ପଡ଼ିଆରେ ଆମେ ଅଛେ, ଏଠିକି ଯେତେବେଳେ ଆସୁଛନ୍ତି, ଆମ ଜିଲ୍ଲାବାସୀଙ୍କ ମନରେ ଅପୂର୍ବ ଉନ୍ମାଦନା, ଅପୂର୍ବ ଉତ୍ସାହ ପରିଲକ୍ଷିତ ହୋଇଛି। ଆବାଳ ବୃଦ୍ଧ ବନିତା ଅପେକ୍ଷା ରଖିଛନ୍ତି ଯେ କେମିତି 5 ତାରିଖ ଆସିବ ଏବଂ ମୋଦିଜୀଙ୍କ ପାଖରୁ ଦେଖିବେ, ତାଙ୍କ ତୁଣ୍ଡରୁ ଦିପଦ କଥା ଶୁଣିବେ। ଗରିବ ଲୋକ ଭାବୁଛି ଯେ କେବଳ ମୋର ଆଶା ଭରସା ହେଉଛି ମୋଦି, ମୋଦି ଗ୍ୟାରେଣ୍ଟି ମୋତେ ଦରକାର। ମୋଦିଙ୍କ ମୁହଁରୁ ତାଙ୍କ ଗ୍ୟାରେଣ୍ଟି ଶୁଣିବା ପାଇଁ ଯାଜପୁର ଜିଲ୍ଲା ସମେତ ଓଡ଼ିଶାବାସୀ ପ୍ରତୀକ୍ଷା କରିକି ରହିଛନ୍ତି ଯେ ମୋଦିଙ୍କ ମୁହଁରୁ ତାଙ୍କ ଗ୍ୟାରେଣ୍ଟିର କଥା ଶୁଣିବେ। ଯେଉଁ ବିକଶିତ ଭାରତ ଗଠନର ସ୍ୱପ୍ନ ଏବଂ ସଂକଳ୍ପ ରହିଛି ମୋଦିଜୀଙ୍କର, 2047 ମସିହାରେ ଦେଶ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ୟା ପାଇଁ ଯେଉଁ ନକ୍ସା, ଯେଉଁ ଖସଡ଼ା ରହିଛି ମୋଦିଜୀଙ୍କର, ଯେଉଁ ରୋଡ଼ ମ୍ୟାପ୍ ରହିଛି, ସେ ସମ୍ପର୍କରେ ତାଙ୍କ ତୁଣ୍ଡରୁ ଦିପଦ କଥା ଶୁଣିବା ପାଇଁ ପୁରା ଯାଜପୁର ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀଙ୍କ ଭିତରେ ଉତ୍ସୁକତା ଚରମ ସୀମାରେ ପହଞ୍ଚିଛି। ମୋର ପୁରା ବିଶ୍ୱାସ, ମୋଦିଜୀଙ୍କ ଗସ୍ତ ଫଳରେ ଓଡ଼ିଶାର ପ୍ରଭୂତ କଲ୍ୟାଣ ହେବ। ଆଜି ତ ଆମେ ଯାହା ଜାଣୁଛୁ, ପ୍ରାୟ 35,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ 5 ତାରିଖ ଦିନ ମଧ୍ୟ ଏଠି ଲୋକାର୍ପିତ ହେବ ଏବଂ କିଛି ନୂଆ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ ହେବ, ଶୁଭ ଦିଆଯିବ। ତା ସାଙ୍ଗରେ ଆସନ୍ତା ନିର୍ବାଚନ ଯେହେତୁ ଆସନ୍ନ, ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଜିଲ୍ଲାବାସୀମାନେ ମୋଦିଙ୍କ ବିକଶିତ ଭାରତ ଗଠନ ପ୍ରକ୍ରିୟାରେ ସାମିଲ ହେବା ପାଇଁ ବେଶ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି ଏବଂ ସେଇ ଅମୃତ କ୍ଷଣକୁ ଅପେକ୍ଷାରେ ରହିଛନ୍ତି।
ପ୍ରସ୍ତୁତି ବୈଠକ କରି ସମାବେଶକୁ ସଫଳ କରିବା ପାଇଁ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ।
ତ ଆସନ୍ତାକାଲି ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯାଜପୁର ଆସିବେ, ତ ବୀଣାପୁରଠାରେ ଯେଉଁ ପଡ଼ିଆରେ ସେଠି ଯେଉଁ ସମଗ୍ର ଆୟୋଜନ ହେଇଛି, ସୋ ସେଠି ଦୁଇଟା ଫଙ୍କସନ୍ ଅଛି, ଯେଉଁଠି ଆରାଉଣ୍ଡ 20,000 କୋଟିର ପ୍ରୋଜେକ୍ଟସ୍ ନେସନ୍ ପାଇଁ ଡେଡିକେଟ୍ କରାହେବ, ଯେଉଁଟା ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ର, IOCL ହଉ, Ministry of Road Transport and Highways, Railways and Atomic ଏନର୍ଜିର different different projects dedicate କରିବେ। ଇନ୍ ଆଡିସନ୍ ଟୁ that, ତାପରେ ପ୍ରାଇଭେଟ୍ ଫଙ୍କସନ୍ ଆଟେଣ୍ଡ କରିବେ। ତା ପାଇଁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ SPG ସହିତ କୋଅର୍ଡିନେସନ୍ କରିକି ସମସ୍ତ law and order arrangements SP Jajpur ବୁଝୁଛନ୍ତି। In addition to that, senior official, DG Police, IG Police, ଆଜି RDC central division ସମସ୍ତେ ଆସିକି ଓଭରସି କରିସାରିଛନ୍ତି।
ବି ଡିପାର୍ଟମେଣ୍ଟସ୍ ଅଛି, RWSS, PWD, TP, CODL and TPNODL plus forest, ସମସ୍ତଙ୍କୁ ସମସ୍ତେ ସପୋର୍ଟ ଆଣ୍ଡ ସମସ୍ତେ ସମସ୍ତଙ୍କ ସପୋର୍ଟରେ ଆମେ ଆଶା କରୁଛୁ ଏ ଯେଉଁ ଇଭେଣ୍ଟଟା ହେବ ବହୁତ ସକ୍ସେସଫୁଲି ଆଣ୍ଡ ବହୁତ ଡିସିପ୍ଲିନ୍ ଭାବରେ ହେବ। ଟ୍ରାଫିକ୍ ରେଗୁଲେସନ୍ ପାଇଁ ବି ସମସ୍ତ ପ୍ରକାରର ଷ୍ଟେପ୍ସ ନିଆଯାଇଛି। ଆରାଉଣ୍ଡ ତା ପାଖ ଜାଗାରେ ଟ୍ରାଫିକ୍ ଡାଇଭର୍ସନ୍ସ ପ୍ରପୋଜ ହେଇଛି। ଇଭେନ୍ କେଉଁଝର ଆଉ ଜଗତସିଂହପୁରରୁ ଯେଉଁ ଟ୍ରକ୍ ମୁଭମେଣ୍ଟ ହେଉଛି, ତାକୁ ବି ରେଗୁଲେଟ୍ କରିବା ପାଇଁ ଆମେ ଷ୍ଟେପ୍ସ ନେଇଛୁ। ତ ଆମେ ଆଶା କରୁଛୁ ଲୋକମାନଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏବଂ ଫଙ୍କସନ୍ ଏଇ ଯେଉଁ ଇଭେଣ୍ଟଟା, ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଯେଉଁ ଆସୁଛନ୍ତି ଯାଜପୁର, ଇଭେଣ୍ଟଟା ବହୁତ ସକ୍ସେସଫୁଲି କମ୍ପ୍ଲିଟ୍ ହେବ।
ଦେଖିବେ, ପ୍ରଧାନମନ୍ତ୍ରୀ ଦୁଇ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବେ। ଗୋଟେ ସରକାରୀ ରହିଛି ଆଉ ଗୋଟେ ଦଳୀୟ ରହିଛି ଏବଂ ସେଠି ମଧ୍ୟ ଯେଉଁଭଳି ଭାବରେ ରାଲିର ବ୍ୟବସ୍ଥା ରହିଛି, ସେଥିପାଇଁ କ'ଣ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି?
ସମସ୍ତ ପାଇଁ ଯେତେ ବି ଆମେ କ୍ରାଉଡ୍ ଆସିବେ, ତାଙ୍କ ପାଇଁ ପୁରା ଡିଟେଲ୍ଡ ଆନାଲିସିସ୍ ହେଇଛି। SPG and state police and district police and administration different agency ପୁରା କୋଅର୍ଡିନେଟେସନ୍ ହେଇଛି। ଆଶା କରୁଛୁ କୌଣସି ପ୍ରକାରର ବି ସମସ୍ତ ଷ୍ଟେପ୍ସ ନିଆଯାଇଛି। ଇଭେନ୍ ଚିଫ୍ ସେକ୍ରେଟାରୀ ସାର୍ଙ୍କ ଅଧ୍ୟକ୍ଷତାରେ ବି ଷ୍ଟେଟ୍ ଲେଭେଲ୍ ପ୍ରିପାରେଟରୀ ମିଟିଂ କରାହେଇଛି। ତ ଆମେ ଆଶା କରୁଛୁ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ କିଏ ବି ହେବେ ନାହିଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।